ବରଗଡ଼ରେ ନାବାଳିକା ଦୁଷ୍କର୍ମ ମାମଲା ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ବରପାଲି ଅଞ୍ଚଳର ଜଣେ ବଳାତ୍କାରୀକୁ 20 ବର୍ଷ ସଶ୍ରମ ଜେଲଦଣ୍ଡ ଆଦେଶ ଦେଇଛନ୍ତି ବରଗଡ଼ ପୋସ୍କୋ ଅଦାଲତ। ଗତ 25 ମେ 2019ରେ ବରପାଲି ଥାନା ଅଞ୍ଚଳରେ ଏ ଘଟଣା ଘଟିଥିଲା। ବରପାଲି ଥାନା ଅଞ୍ଚଳରେ 21 ବର୍ଷୀୟ ନିମାଇଁ ଦୀପ ଜଣେ 12 ବର୍ଷର ନାବାଳିକାକୁ ଗର୍ଭବତୀ କରିଦେଇଥିଲା ଏବଂ ଏହି ଘଟଣା ପ୍ରଘଟ ନ କରିବାକୁ ଧମକ ଚମକ ଦେଉଥିଲା। ଅଦାଲତ ସିଟି କେସ୍ ନମ୍ବର 21/2019ର ଶୁଣାଣି କରି ପ୍ରାୟ 18 ଜଣ ସାକ୍ଷୀଙ୍କ ବୟାନ ଓ ପୋଲିସ ଦାଖଲ କରିଥିବା 26ଟି ଦସ୍ତାବିଜ ଆଧାରରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ନାବାଳିକାକୁ 44,000 ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଅଦାଲତ ଏହି ଦୋଷୀକୁ ଆଦେଶ ଦେଇଛନ୍ତି। ଏ ଘଟଣା ବରପାଲି ଥାନା ଅଞ୍ଚଳରେ 2019 ମେ 25 ତାରିଖରେ ଘଟିଥିଲା। ଅଭିଯୁକ୍ତ 12 ବର୍ଷ ବୟସର ବାଳିକାକୁ ଧର୍ଷଣ କରି ତାକୁ ଗର୍ଭବତୀ କରିଥିଲା। ମାତ୍ର 12 ବର୍ଷ ବୟସର ନାବାଳିକା ଗର୍ଭବତୀ ହୋଇପଡ଼ିଥିବାରୁ ତା ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଥିଲା। ପରିବାର ଲୋକେ ତାକୁ ଡାକ୍ତରଖାନାକୁ ନେଇଥିଲେ। ସେ 6 ମାସର ଗର୍ଭବତୀ ଥିବା ଡାକ୍ତରୀ ଯାଞ୍ଚରୁ ଜଣାପଡ଼ିଥିଲା। ପରିବାର ଅଭିଯୋଗ ଆଧାରରେ ବରପାଲି ପୋଲିସ ଅଭିଯୁକ୍ତ ନିମେଇକୁ ଗିରଫ କରିଥିଲା। 12 ବର୍ଷ ବୟସର ବାଳିକା 6 ମାସର ଗର୍ଭବତୀ ହୋଇଥିବାରୁ ତା ଜୀବନ ପ୍ରତି ବିପଦ ଥିଲା। ତେଣୁ ଏକ ଅଭିଜ୍ଞ ଡାକ୍ତରୀ ଦଳ ଦ୍ୱାରା ତା ଗର୍ଭପାତ କରାଯାଇଥିଲା। ଅଦାଲତ ପୀଡ଼ିତାକୁ 11 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।